ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଆମେ ଏଠାରେ ସମସ୍ତେ ଭଲରେ ଅଛୁ। ଆଜି ଆଳୁରେ ଗୋଟେ ନୂଆ ରେସିପି ଆମେ ତିଆରି କରିକି ଦେଖେଉଛୁ। ଆପଣ ବନାନ୍ତୁ, ଦେଖନ୍ତୁ ଆଉ ବନାନ୍ତୁ। ଆଜି ଯଦି ଆପଣଙ୍କୁ ଭଲ ଲାଗିଲା ସେ ରେସିପିଟା, ଆମକୁ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ନୂଆ ରେସିପି ପାଇବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ଚାଲନ୍ତୁ, ସମସ୍ତେ ତ ମାନେ ଏକ ଟମାଟୋ ଆଉ ପିଆଜକୁ ଭାଜିକି ବନାନ୍ତି, ଆମେ କଞ୍ଚା କେମିତି ବନେଇବା ତାକୁ ମ୍ୟାରିନେଟ୍ କରିକି, ତ ସେଇଟାକୁ ଆମେ ଦେଖିବାକୁ ଯାଉଛୁ।
ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି।
ରେସିପି।
ଆସନ୍ତୁ ଦେଖିବା। ମସଲା ପାଇଁ ନେଇଛି ଆଳୁ। ମୁଁ ଚାରିଟା ଆଳୁ, ଦୁଇଟା ଆଳୁ ନେଇଛି। ଦୁଇଟା ଆଳୁକୁ ମାନେ ଚାରି ଚାରି ପିସ୍ କରିଦେଇଛି, 8 ପିସ୍, 8 ପିସ୍ କରିଦେଇଛି। ଆପଣ ଯେତେ ବି ନେଇପାରିବେ। ମୁଁ ଦୁଇଟା ଆଳୁ, ବଡ଼ ଆଳୁ ଅଛି, ସେଥିପାଇଁ 2ଟା ଟମାଟୋ ନେଇଛି, 2ଟା ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଆଉ ଅଳ୍ପ ଟିକେ ଅଦା ଆଉ 2ଟା ରସୁଣ ଆଉ ଧନିଆ ପତ୍ର କିଛି ବେଶୀ ଟିକେ ନେବେ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଟମାଟୋ, ଅଦା, ରସୁଣ, ପିଆଜ। ଆମେ ପାଣି ଦେବାନି, ଖାଲି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଗୋଳେଇକି ମ୍ୟାରିନେଟ୍ କରିରଖିଦେବା। ଗୋଳେଇ ଦେଇଛି। ଆମର ଇଏ ଅଛି ନା, ଗୋଟେ ଚାମଚ ପାନମହୁରି ଟିକେ ଗୁଣ୍ଡ କରିଦେବ। ଗୋଟେ ଚାମଚ ଧନିଆ, ଲଙ୍କା ସ୍ୱାଦ ମାନେ ଯେ ଯେମିତି ଖାଇବ ସେଇ ରାଗ ସେଇ ଅନୁସାରେ ପକେଇବେ। ଆଉ ଜିରା ସେ ଗୋଟେ ଚାମଚ, ଏ ପାନମହୁରି ତ ସେ ଗୋଟେ ଚାମଚ, ଆଉ କସ୍ତୁରୀ ମେଥି, ଲୁଣ ସେ ସ୍ୱାଦ ଅନୁସାରେ ଯେମିତି
ଯେତିକି ଆଳୁ ଥିବ ସେଇ ପରିମାଣରେ ଆପଣ ଲୁଣ ପକେଇବେ।
ହଁ, ସେଇ ପରିମାଣ, ହଁ, ସେଇ ପରିମାଣରେ।
ଆଉ
ଆଉ ତାପରେ କସ୍ତୁରୀ ମେଥି, କସ୍ତୁରୀ ମେଥି ଏତିକି ପକେଇଦେବେ। ଆଉ
ତାକୁ ଭଲ ଭାବରେ ପୁରା ମିକ୍ସ କରିନେବେ।
ତାପରେ ଆଳୁକୁ ସବୁ ପାଣିରୁ ଛାଣିକି ସେଥିରେ ମ୍ୟାରିନେଟ୍ କରିନେବେ। ଏଥିରେ ଟମାଟୋର ଯେଉଁ ଖଟା ଖଟା ଟାଇପ୍ର ସେଟା ଭିତରକୁ ଯିବ, ଧନିଆ ପତ୍ର ସବୁ ପ୍ରତ୍ୟେକ ମସଲାର ବାସ୍ନା ଭିତରେ ଭିତରକୁ ସବୁ ଯିବ। ଆଉ ଲୁଣ, ଲଙ୍କା ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ରଖିଦେବେ। ଆଉ
ଅଧଘଣ୍ଟା ହେଇକି ରହିବ।
ହଁ, ତାପରେ ତାକୁ ତିଆରି କରିବା ଯିବା ପାଇଁ ଗୋଟେ ଆଳୁର ବି
ତ ଏଇ ସମୟରେ ମେରିନେଟ୍ ହେବା ସମୟରେ ଆମେ ଏବେ ଅଟାଟାକୁ ଦଳିକି ରଖିଦେବା ପରଟା ପାଇଁ।
ଅଟା ଦେଖ, ଅଟାରେ ଆମର ପିମ୍ପୁଡ଼ି ନ ଲାଗିବା ପାଇଁ ଆମେ ଏମିତି କପଡ଼ାରେ ଲବଙ୍ଗ କିଛି କିଛି ବାନ୍ଧିକି ପକେଇ ଦେଇଛୁ, ଆଉ ସେଥିରେ ପିମ୍ପୁଡ଼ି ଲାଗୁନି। ନହେଲେ ସବୁଦିନ ଆମର ଏମିତି ପିମ୍ପୁଡ଼ି ଲାଗିଯାଏ, ଭାରି ଖରାପ ଲାଗେ।
ଯଦି ପିମ୍ପୁଡ଼ି ହେଉଥିବ ଚିନି ହଉ ଯାହା ହଉ,
ହଁ, ଲବଙ୍ଗ ପକେଇଦବ କୌଣସି ମସଲାରେ, ବିସ୍କୁଟ ଡବାରେ, ଆଉ ଏମିତି ପକେଇଦେଲେ ପିମ୍ପୁଡ଼ି ହଉନି। ତ ଆମେ ଏମିତି ଦେଖ କେମିତି ଆମେ ଏମିତି ବାନ୍ଧିକି ପକେଇ ଦେଇଛୁ।
ଚିନିରେ, ଆମର ଚିନିରେ ବି ପଡ଼ୁଛି।
ଦେଖ ଏ ଲବଙ୍ଗ, ଏ ଦେଖନ୍ତୁ ଲବଙ୍ଗ ବାନ୍ଧିକି ପକେଇଛୁ। ଦେଖେଇଦେ ଦର୍ଶକ।
ଲାଗୁଛି। ହଁ, ଏତିକି ଥାଉ।
ଜୁଆଣି, ଲୁଣ, ଧନିଆ,
ନା।
ଜୁଆଣି କିଛି ହାତରେ ଏମିତି କ୍ରସ୍ କରିଦେବ, ତାପରେ ତାକୁ ପକେଇଦେବ। ଦହି ନେଇକି ଆସି କରୁଛୁ। ଦହି ଏଥିର ମାନେ ଯେତିକି ଦଳିଲା ଭଳି ପକେଇବ, ମାନେ ଦଳିଲେ ଯେତିକି ଲାଗିବ ସେତିକି ପକେଇବ। ଏ ପାଣି ଦିଆଯିବନି, ୟାକୁ ଦହିରେ ଦଳା ହବ।
ଜମା ପାଣି ପଡ଼ିବନି।
ଦହି।
ବେଶୀ ଲାଗିବନି, ଗୋଟେ କପ୍ ଭଳି। ପାଣି ଦହି ଦେଲେ ଟିକେ କମ୍ ଲାଗିବ। ବହଳିଆଟା ଆମର ବହଳିଆ ଦହି ତ, ସେଥିପାଇଁ ଟିକେ ବେଶୀ ଲାଗିଯାଉଛି।
ସଫ୍ଟ ହବ ନା କ'ଣ?
ଦହି ଟିକେ ନରମ ହେବ।
ହୁଁ ହୁଁ। ରୋଷେଇ ସବୁ କୋଉଠି ଶିଖିଲେ ଆପଣ ଦିଲ୍ଲୀରେ ଥିଲାବେଳେ?
ଦିଲ୍ଲୀରେ ଶିଖିଥିଲି। ଫାଷ୍ଟ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ତ ମୁଁ,
ବାପା ଆମର ଆର୍ମିରେ ଚାକିରି କରିଥିଲେ ନା ଡିଫେନ୍ସରେ ଥିଲେ?
ହଁ, ମୁଁ ଡିଫେନ୍ସରେ ଥିଲେ, ପୋଲିସରେ, ଡିଫେନ୍ସ ପୋଲିସ ଥିଲେ ସେ ଏମିତି। ତାପରେ ଦିଲ୍ଲୀରେ ଥିଲି। ଦିଲ୍ଲୀରେ ମୁଁ କିଛି ଜାଣିନଥିଲି। ସେଠି ସବୁ ବିହାରରେ ସ୍ତ୍ରୀ ଲୋକମାନେ ଆସିଥିଲେ, ସେମାନେ ମୋତେ ରୁଟି ଶିଖେଇଦେଲେ, ଦହି କଡ଼ି ଶିଖେଇଦେଲେ ଏମିତି। ତାପରେ ଘରୁ ଅଳ୍ପ ଶିଖିଥିଲି ଆଉ ଏମିତି ଡାଲି, ଭାତ, ଭଜା ଏମିତି ଆଉ ପିଠା ସେଠି ଶିଖିଲି। ତାପରେ ମୁଁ ପଞ୍ଜାବରେ ତ ଗଲି, ପଞ୍ଜାବରେ ରହିଥିଲି। ପଞ୍ଜାବରେ ଏତେ ସିଲେଇ ଶିଖିଥିଲି ଯାହା, ଆଉ ଉଲ୍ ବୁଣାବୁଣି ସବୁ। ନହେଲେ ଆସାମରେ ସବୁ ଶିଖିଲି ଭଲ, ମିଠା ତିଆରି, ମିକ୍ସଚର ତିଆରି, ପାମ୍ପଡ଼, ବଡ଼ି, ଆଚାର ମାଚାର। 17 ବର୍ଷରେ ମ୍ୟାରେଜ କରିଥିଲି। ଆଉ ମୋର କ'ଣ 10th class ପରୀକ୍ଷା ଦେଲି, ତାପରେ ମୋର ମ୍ୟାରେଜ ହେଇଯାଇଥିଲା। ଆଉ ମୁଁ କିଛି ଶିଖିନଥିଲି। 9 ମାସ ପରେ ଶାଶୁଘରେ 9 ମାସ ରହିଲି। 9 ମାସ ପରେ ମୁଁ ଦିଲ୍ଲୀ ପଳେଇ ଯାଇଥିଲି। ଦିଲ୍ଲୀରେ ସେଠି 1.5 ବର୍ଷ ରହିଲି। ତାପରେ ମୋର ଗୋଟେ ପୁଅ ହେଲା ସେଠି। ପୁଅ ଗୋଟେ ମାସର ହେଇଥିଲା, ମୁଁ ପଳେଇ ଆସିଲି। ଆଉ ତା ପଳେଇ ଆସିଲି। ତାପରେ 2 ବର୍ଷ ପରେ
ଦିଲ୍ଲୀରେ ହେଇଥିଲେ ବୋଲି ତାଙ୍କ ନାଁ ଦୀପେଶ ଦେଇଛନ୍ତି ନା?
ଦୀପେଶ ଦିଆହେଇଛି। ଦିଲ୍ଲୀରେ ହେଇଥିଲା ବୋଲି ଦୀପେଶ। ମୁଁ ଲାଲକେଲାରେ ଥିଲି। ଲାଲକେଲା ଭିତରେ ଆମକୁ କ୍ୱାର୍ଟର ମିଳିଥିଲା, ସେଇଠି ଥିଲୁ। ଆଉ ବହୁତ ଭଲ ଜାଗା। ମୁଁ ବହୁତ ଗୋଟି ଗୋଟି ଜାଗା, ଟିକି ଟିକି ଜାଗା ବୁଲିଛି। ନକ୍ସଲ ଥିଲେ ଯେଉଁ ସ୍ୱର୍ଣ୍ଣ ମନ୍ଦିରରେ ଲୁଚିକି, ସେଥିପାଇଁ ଆମେ ଏତେ ବୁଲିନୁ, କିନ୍ତୁ ଅନ୍ୟ ଆଡ଼େ ସବୁ ବୁଲିଛୁ। ପଞ୍ଜାବରେ ମୁଁ କୌଣସି ଜାଗା ବୁଲିବାକୁ ଯାଇପାରିଲିନି ଡରରେ। ନକ୍ସଲ ସେତେବେଳେ ପ୍ରବଳ ଥିଲେ। ସେଇ ଟାଇମ୍ରେ ରାଜୀବ ଗାନ୍ଧୀକି ମାରିଦେଲେ ନା, ରାଜୀବ ଗାନ୍ଧୀକି ମାରିଦେଲେ।
ହୁଁ।
ମୁଁ ପଞ୍ଜାବରେ ଥିଲି।
ସେତେବେଳେ ବହୁତ ସିକ୍ୟୁରିଟି ଟାଇଟ୍ ହେଇଯାଇଥିବ।
ବହୁତ ଟାଇଟ୍ ବା, ମାନେ ଆଉ କୋଉ ଡରିକି ବୁଲି ପାରୁନଥିଲୁ ଆମେ କୋଉଠିକି ନାହିଁ। ମୁଁ ସେତେବେଳେ ଥମିଆ ପାର୍କରେ ଥିଲି। ଥମିଆ ପାର୍କ ତାକୁ କୁହନ୍ତି।
ଥମିଆପାତ।
ଇଏ ଥିଲେ ବ୍ୟାସରେ। ବ୍ୟାସରେ ଗୋଟେ ଜାଗା ନା ଥିଲା ସେଇଠି।
ଥମିଆପାତ କଣ ଜାଗା ନା?
ଏଇଭଳି ନରମ ହେଇଯିବ। ତାକୁ ତାପରେ ଏମିତି ରଖିଦେବ ଢାଙ୍କିକି ସବୁ। ଆଉ
ଚୁରି। ତେଲ ପକେଇଲେ?
ହଁ, ତେଲ ପକେଇଦେଲି।
ତେଲ ବର୍ତ୍ତମାନ ହବ।
ହବ।
ରିଫାଇନ୍ ୟୁଜ୍ କଲେ ନା?
ହଁ, ରିଫାଇନ୍ ୟୁଜ୍ କଲି। ଜିରା ପକେଇବା।
ଫାଷ୍ଟ ଜିରା ଆଉ ସେଠି ରଖିଛି ପତ୍ର ହେଲା।
ହଉ, ଜିରା ପକେଇଦେଲି। ତାପରେ ତେଜପତ୍ର ଦିଟା ପକେଇଦେଲି। ଡାଲଚିନି ଗୋଟେ ବଡ଼ଟେ ପକେଇଦେଲି। ତାପରେ କଡ଼ି ପତ୍ର ପକେଇଦେଲି। ତାପରେ ଆମେ ଏଠି ଯୋଉ ରଖିଥିଲେ
ଯାହା ମେରିନେଟ୍ ହେଇଥିବ
ତେଲ ପକେଇଦେଇ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ ସନ୍ତୁଳିବ, ଆଉ ଲାଗିଯିବ ଯେମିତି, ନ ଲାଗିବ ଯେମିତି। 5 ମିନିଟ୍ ଖଣ୍ଡେ ସନ୍ତୁଳିବାକୁ ପଡ଼ିବ। କ୍ଷୀର ବାହାର କରିଥିଲି।
ଢାଙ୍କି ଦିଅନ୍ତୁ।
ହଁ, ସେ କ୍ଷୀର ଦେଇକି ତାକୁ ହଁ, କ୍ଷୀର ପଡ଼ିକି ସିଝେ।
ସେ ଆରାମସେ। ଆଉ ୟା ଦେହରେ କ୍ଷୀର ପଡ଼ିବ ବା।
ଟିକେ ସିମ୍ କରିଦେଲେ ଭଲ ହବ। ଲାଷ୍ଟ କ୍ଷୀର ଦେଇଦେବା, ଆଉ ପାଣି ଦିଆଯିବନି ଏଥିରେ। ଏଥିରେ ପାଣି ଦିଆ ହେଇ ବଟା ହେଇନି ତ।
ଯେହେତୁ ଟମାଟୋ, ପିଆଜ ଏଗୁଡ଼ାକ ସବୁ ପାଣି ଅଲରେଡ଼ି ତାର ବାହାରିବ। ପୁରା ସିମ୍ କରିଦେବେ।
ହୁଁ,
ସିମ୍ କଲେ ସେ ସିଝିବ, ଆଉ ଯଦି ହାଇ କରିବେ ତାହେଲେ ତଳେ ଲାଗିଯିବ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟିବେ ଆଉ।
ନହେଲେ ନାଇଁ ତଳେ ଲାଗିଯିବ। ଲାଗିଗଲେ ତା ଟେଷ୍ଟ ବହୁତ ଖରାପ ହେଇଯିବ, ପିତା ପିତା ଟେଷ୍ଟ ହେଇଯିବ।
ହୁଁ।
ରାଜସ୍ଥାନ ଜଣେ ମୋ ପଡ଼ୋଶୀ ଥିଲା, ସିଏ ବନେଇଥିଲା। ମୁଁ ତା ପାଖରୁ ଶିଖିଥିଲି, ଦିଲ୍ଲୀରେ ଶିଖିଥିଲି।
ବାକି ଥାଉ, ଫ୍ରିଜରୁ କାଢ଼ିକି ଦେବେନି, ଟିକେ ଉଷୁମ କରିଦେବେ। ଆଉ ତାକୁ କ୍ଷୀର ଅଳ୍ପ ଅଳ୍ପ ଦେଇ ତାକୁ ଗୋଳେଇବେ, ନହେଲେ ଫାଟିଯିବ। କ୍ଷୀର ଦେଲେ ବହୁତ ଟେଷ୍ଟ ଲାଗିବ, ଆଉ ଯେଉଁ କ୍ରିମ୍ ଫ୍ରିମ୍ ପକେଇବାକୁ ପଡ଼ିବନି, ଆଉ କ୍ରିମ୍ ଭଳି ଲାଗିବ। ଟିକେ କ୍ଷୀର ଦେଉଥିବ, ଗୋଳଉଥିବ, ନହେଲେ ଫାଟିଯିବ। କ୍ଷୀର ଦେଲା ପରେ ତା କଲର୍ଟା ବି ଚେଞ୍ଜ ହେଇଗଲା କେମିତି। ଟିକେ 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 ଦେଇଦିଏ, ପୁଣି ମାରିଦେଲେ ଲପି ଆସିବ।
ସ୍ମେଲ୍ ବି ଟିକେ ବହୁତ ବଢ଼ିଆ ସ୍ମେଲ୍ ହଉଛି।
କ୍ରିମ୍ ଭଳି ଲାଗିବ, କ୍ରିମ୍ ଭଳି ଲାଗିବ। ଦହି ଆଳୁ ଏମିତି ରାନ୍ଧନ୍ତି।
ଦହି ଆଳୁ ଭଳିଆ ସ୍ମେଲ୍ ହଉଛି, ମୁଁ ଜାଣିଛି।
ଦହିରେ ତ ଖଟା ଖାଇବା, ଦହି ଇଏ ହେଉଛି ଇଏ ମାନେ ଯେଉଁ ପଥର ରାନ୍ଧି ସାରିଲା ପରେ କ୍ରିମ୍ ଜାଣିଛ ନା ମିଳେ, ତା ଏ ଯେଉଁ ସରଫ ଫେଣ୍ଟିକି ପକାନ୍ତି, ସେଇଭଳିଆ ଲାଗିବ।
ହୁଁ ହୁଁ
ଇଏ କ୍ଷୀରଟା ମରିଯିବନି।
ହୁଁ।
ଏବେ ଯେଉଁ ଇଏ କ'ଣ ମାସ କ'ଣ ଗୋଟେ ବହୁତ ପଇସା
ବେଲିଏ ପା।
ଅଟା ଆଣେ।
ଘିଅ ଦେଇ ବେଲିଏ।
ନା, ତେଲ ରିଫାଇନ ଧୀରେ ଇଏ ସରିଯିବ।
ହୁଁ। ଏଟା କଣ ପଡିଛି? କଣ ପକେଇଥିଲେ?
ଜୁଆଣି ବା, ଜୁଆଣି ବା, ଜୁଆଣି ଆଉ କ'ଣ।
ଜୁଆଣି। ହୁଁ, ଭୁଲିଗଲି।
ତାପରେ ଅଟା ଟିକେ ତେଲ ଉପରେ ଅଟା ଟିକେ ପକେଇଦବ ଅଟା। ତାପରେ ତାକୁ ମଝିରୁ ଏମିତି ଗୋଟେ ଚିରା ଦବ। ଚିରା ଦେଲା ପରେ ଏଇଭଳି ଗୋଟେ ଫୋଲ୍ଡ କରିବ। ତାପରେ ଏମିତି ଗୋଟେ ଫୋଲ୍ଡ କରିବ। ତାପରେ ଏଭଳି ଗୋଟେ ଫୋଲ୍ଡ କରିବ। ପୁଣି ଏଟାକୁ ତା ଉପରେ ରଖିଦେବ। ହେଇଗଲା ପରଟା ସେପ୍ର। ତାକୁ ପୁଣି ଟିକେ ଅଟା ଦେଇକି ବେଲିଦେବ।
ଦେଖିଦେଉଛି। ଫାଇନାଲି ପରଟା।
ଭଲ ଭାବରେ ହେଇଗଲା ପରେ ଓଲଟା ଯିବ। ମିଡ଼ିୟମ୍ ଫ୍ଲେମ୍ରେ।
ଗୋଟେ ପାଖ ପୁରା ହେଇଗଲା ପରେ ଆଉ ଗୋଟେ ପାଖଟା ପକଉଛୁ।
ହଁ, ନହେଲେ ପ୍ରତ୍ୟେକ ଜିନିଷ ରୁଟି ବି ତାକୁ ନହେଲେ ସେ ଭଲ ଫୁଲେନି ତ।
ହୁଁ।
ଦେଖୁନ, ଆପେ ଆପେ ଖୋଲି ଯାଉଛି। ସେ ଯୋଉ ପରସ୍ତ ତାପରେ ତେଲ ହଉ ତ ଘିଅ ହଉ।
ଯାହା ଆପଣ ପ୍ରିଫର କରିବେ ଆଉ ତେଲ ହଉ କି ଘିଅ ହଉ।
ହଁ, ରିଫାଇନ୍ ଆଉ ରିଫାଇନ୍ ମାନେ ନହେଲେ ଘିଅ, ଆଉ ତ ଅନ୍ୟ ତେଲ ଭଲ ଲାଗିବନି। ଏଇଭଳି ଖୋଲି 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 ଯାଉ। ଦେଖ, ଏ ଆପେ ଆପେ ଖୋଲି ଯାଉଛି, ଏଇ ଖୋଲି ଯାଉଛି। ତାପରେ ସେମାନେ ବାହାରେ ଦହି।
ଦହି ଆଉ ଘିଅ।
ଆଉ ଗ୍ଲାସ୍ ଗୋଟେ ପ୍ରକାର ଥିବ ମାନେ।
ମଟକା ଏତେ ଲମ୍ବା।
ସିଏ ଶିଖି ଯାଇଥିଲି, ପିକ୍ଚର ଦେଖେ ବସିକି, ଗୀତ ମୋତେ ଭଲ ଲାଗେ, ସେ ଭଲ ଶିଖିଯାଇଛି। ଏଇଭଳିଆ ହିନ୍ଦୀର ଟିକେ ଅଲଗା। ହେଇଗଲା ତରକାରୀ।
ଦେଖିଏ ଦେଖିଏ।
ନରମ ନରମ କେତେ ହେଇଯାଏ, ମୁସମୁସୁ ନରମ ନରମ।
କ୍ରିସ୍ପି କ୍ରିସ୍ପି ଆଉ
କହୁଥିଲା ଦହି ପାଇଁ, ଦହି ପାଇଁ। ଆଉ ପରଟା ଆଉ ଆଳୁ ମସଲା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଭଳି ଆପଣ ଘରେ ବନାନ୍ତୁ।
ଏଇଭଳି ଆପଣ ଘରେ ବନାନ୍ତୁ।
ଟେଷ୍ଟ କରନ୍ତୁ।
ଆଉ କେମିତି ଲାଗିଲା ଆମକୁ
ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଆମକୁ ଜଣାନ୍ତୁ ଆଉ ଖାଆନ୍ତୁ, ଆଉ ଆମକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ନୂଆ ଥିଲେ।
ସବସ୍କ୍ରାଇବ୍ କଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ ନା, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହଁ,
ଦେଖନ୍ତୁ ଇଏ କେତେ ସିମ୍ପଲ୍ ଆଉ ମାନେ ଟିକେ ଷ୍ଟାଇଲ୍ ବି ଡିନର୍, ମାନେ ସବୁବେଳେ ସେମ୍ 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 ଖାଇ ଖାଇ ଧୀରେ ଧୀରେ ସେଇଆକୁ ଡିଫରେଣ୍ଟ ଷ୍ଟାଇଲରେ ଡିଫରେଣ୍ଟ ଟେଷ୍ଟ ସହିତ ଖାଇବେ।
ପୁରା ଇଜି। ହଁ, ସେମ୍ ସେମ୍ ଖାଉଛନ୍ତି ୟାକୁ ଟିକେ।
ତ
ହଉ।
ଓକେ, ଆପଣ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।